ବିଶ୍ୱକପ୍ ପରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ମିଶନ ଟି20 ବିଶ୍ୱକପ୍ 2024 ଲକ୍ଷ୍ୟ ନେଇ ବାହାରିଛି ଟିମ୍ ଇଣ୍ଡିଆ। ଆଜିଠୁ ବିଶାଖାପାଟନମରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7ଟା ସମୟରେ ଭାରତକୁ ଭେଟିବ କଙ୍ଗାରୁ ଟିମ୍। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଛି। ଯୁବ ଖେଳାଳିଙ୍କୁ ନେଇ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ସେହିପରି ଗତ କିଛି ଦିନ ତଳେ ବିଶ୍ୱକପ୍ 2023 ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। କ୍ରିକେଟ ପ୍ରେମୀ ଏହି ପରାଜୟର ଦୁଃଖକୁ ଭୁଲି ନଥିବା ବେଳେ ପୁଣି ଥରେ ଆମ୍ନା ସାମ୍ନା ହେବେ ଏହି ଦୁଇ ଦଳ। ତେବେ ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ଟି20ରେ ନେବାର ଲକ୍ଷ୍ୟ ରଖିଛି ଭାରତ। ସେହିପରି ଆଜି ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ପ୍ରୟାସ କରିବ ସୂର୍ଯ୍ୟସେନା। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିବାରୁ ଦଳର ଅଧିନାୟକ ଭାର ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଛି। ଏକ ସନ୍ତୁଳିତ ଦଳ ପ୍ରସ୍ତୁତ ହୋଇଛି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଯୁବ ଦଳ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ପ୍ରୟାସ କରିବ। ଏହି ଦଳ ଗତ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅଷ୍ଟ୍ରେଲିଆ ସିରିଜ୍ ପାଇଁ କେବଳ ନେତୃତ୍ୱରେ ପରିବର୍ତ୍ତନ ହୋଇଛି। ଫଳରେ ଗୁରୁବାର ଯୁବ ତାରକା ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ସେହିପରି ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଫିଟ୍ ହୋଇ ଫେରିବା ଦଳ ପାଇଁ ଏକ ବରଦାନ ସଦୃଶ। ତେବେ ପିଚ୍ ପେସ୍ ବୋଲିଂ ପାଇଁ ଅନୁକୂଳ ରହିବ। ଅପରାହ୍ନରେ ବର୍ଷା ଆଶଙ୍କା ରହିଥିଲେ ହେଁ ସମ୍ପୂର୍ଣ୍ଣ ମ୍ୟାଚ୍ ସମ୍ଭବ ହୋଇପାରିବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାରର ନିଶ୍ଚିନ୍ତ। ତେବେ ଗତ ମାର୍ଚ୍ଚରେ ଉଭୟ ଦଳ ଏଠାରେ ଏକ ଦିନିକିଆ ଖେଳିଥିଲେ। ଅଷ୍ଟ୍ରେଲିଆ 10 ୱିକେଟରେ ବିଜୟ ହାସଲ କରିଥିଲା। 2021 ପରଠୁ ସୂର୍ଯ୍ୟକୁମାର ଯାଦବ ଭାରତର ନବମ ଟି20 ଅଧିନାୟକ ଭାବେ ଆଜି ଗ୍ରାଉଣ୍ଡକୁ ଓହ୍ଲାଇବେ। ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ଋତୁରାଜ ଗାଏକ୍ୱାଡ ଟି20 ଅଧିନାୟକ ନିଯୁକ୍ତି ହୋଇସାରିଛନ୍ତି। ପାଣ୍ଡ୍ୟା ସମ୍ପ୍ରତି ଆହତ ଥିବାରୁ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। Bureau report, mobile news 24x7।